ତୁ ସେଇଆଡ଼କୁ ଯାଉନୁ।
ରେଡ଼ି?
ଯିବା। ଆଉ
ମୁଁ ଏଇଟା ଭଲ କରିଥିଲି ଯେ ବାପା କହୁଛନ୍ତି ଏଇଟା ଡାଇନୋସର।
ସବୁତକ ନଡ଼ିଆ ଖୁରୁଡ଼ ସେଇ ଯେଉଁ ଗଛରେ ପାରିଦେଲେ, ସେଇ ଗଛ ନଡ଼ିଆଟା ହେଇଛି। ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା ଚାଲିଲାଣି। ଆଉ ମୋନାଲି, ଆଜି ମାର୍କେଟ ଯିବା, ଶୀଘ୍ର ବାହାରି ଯିବ। ମୋନାଲିଙ୍କର ଏବେ ଠାକୁର ପୂଜା ଚାଲିଛି। ଠାକୁର ପୂଜା କରିସାରିଲା ପରେ ଯାଇ ଖାଇବା ପିଇବା। ମାଙ୍କଡ଼ ଆସିଛନ୍ତି ଆଜି। କାଉ ମାଙ୍କଡ଼ ଯୁଦ୍ଧ ଚାଲିଛି।
କୋଉଠି?
ନଡ଼ିଆ ଗଛରେ।
କାଇଁ, ନାହିଁ ତ, ଦେଖାଯାଉନି ତ। ହଁ, ଦେଖିଲି, ଚାଖୁଣ୍ଡ ଗଛରେ ବସିଛି। ଏ କଣ ଆଡ଼କୁ ଅଛି? ଆମ ଘରକୁ ଯିବ ତୁ? ସେଇଆଡ଼କୁ ଯାଉନୁ। ସେ ବି ଏତେ ବାଟ ପଡ଼ିକି ନ ନଟେଇକିରି ଇଆଡ଼କୁ ପଳେଇ ଯାଉଛି। କିନ୍ତୁ ଆ ପାଇଁ ସ୍ୱତନ୍ତ୍ର ଇଆଡ଼ୁ ପୁଣି ଆଉ ଗୋଟେ ବାଡ଼ି କରିବା।
ଏ ସେ ଯେଉଁ ସେଠି ଗୋଟେ କଷିଟା ଛୋଟିଆଟା ହେଇଛି।
ଏଥିରେ ହେଇଛି?
ତାକୁ ଜରି ବାନ୍ଧିଦେଲେ ହେବନି?
ଜରି ବାନ୍ଧିଲେ କ'ଣ ରହିବ?
ଆଉ ଟିକେ ବଡ଼ ହେଇଗଲେ ଜରି ବାନ୍ଧିଦେଲେ ହେବ।
ରହିବ।
ହୁଁ, ମାଙ୍କଡ଼ ନହେଲେ ଦେଖିକି ନେଇଯିବ। ନହେଲେ ଯେଉଁ ଛଣ ନୁହେଁ, କୁଟା, ତାକୁ ଘୋଡ଼େଇ ଦିଆଯାଏ।
କରିଦେବ ତାହେଲେ। ସେଇଠି ସେଇଠି ଦୁଇଟା।
ରେଡ଼ି?
ୟେସ୍।
ଯିବା ପାଇଁ?
ଆଉ 5 ମିନିଟ୍।
ଆଉ 5 ମିନିଟ୍।
ଖରା ହଉନି ତ?
ହଁ, ଖରା ହେଉଛି। ଆମେ ବି ରେଡ଼ି ହେଇଗଲାଣି ନାଇଁ କି?
ଏଇଟା ଭଲ ଲାଗୁଛି।
ହୁଁ।
ଏଇଟା ଭଲ ଲାଗୁଛି ନା କଲର୍ ଜଣା ପଡୁନି, ବ୍ଲୁ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ତ?
ହୁଁ, ଭଲ ଲାଗୁଛି। ସରିଲା ନା ନାହିଁ? ଚାଲ।
ପର୍ସରେ ଖାଲି
ହୁଁ।
ସେ ଚୁଡ଼ି ଦିଟା ନେଇଯିବି, ଫେରେଇ ଦେବି।
ହୁଁ।
ଛୋଟ ହଉଛି।
ଏ ଚୁଡ଼ି ବି ନେଇଯାଅ।
ରଖିଦେଇଛ?
ହଁ, ପୁରେଇ ଦେଇଛି ଏ।
ଆଜି ମୋର ନୂଆ ପର୍ସ ନେଇକି ଯିବି।
କ'ଣ?
ନୂଆ ପର୍ସ ନେଇକି ଯିବି। ଅପେକ୍ଷା କରିଥିଲି କୋଉ ଦିନ ନେଇକି ଯିବି।
ଫାଇନାଲି ଆଜି ନେଇଗଲା ଆଉ।
ହଁ।
ମୁଁ ବି ପୁରା ରେଡ଼ି। ଆମେ ମାର୍କେଟ ଯିବା ପାଇଁ ବର୍ତ୍ତମାନ ରେଡ଼ି ହେଇଗଲୁଣି। ଟିକେ ମାର୍କେଟ ଯାଉ, ଟିକେ କାମ ଅଛି ଆଉ କିଛି କିଣାକିଣି, ସପିଂ କିଛି କରିବୁ ଆଉ। ପାଗ ବି ଆଜି ବହୁତ ସୁନ୍ଦର ଦେଇଛି ଆଜି। ଶୀତଦିନିଆ ପାଗ ପୁରା ମସ୍ତ।
ଯିବି।
କୋଉଠି ଅଛି?
ବର୍ତ୍ତମାନ ପୁରା ମୁଁ ରେଡ଼ି ହେଇଗଲେଣି ଯିବା ପାଇଁ। ଆମେ ପୁରା ବାହାରି ଗଲୁଣି। ଏବେ ହେଇ ଯେଉଁ ନଖିକି ପଇସା ଦେଇଥାନ୍ତେ, ନେଇ ଆସିଥାନ୍ତା ବରା। ହୁଁ, ଆସ। କହିଲ।
ଯିବା। ନଦୀ କୂଳକୁ ଯାଇ ହେବନି? ବାଟ କୋଉ ପଟେ? ଓହୋ, ଏଗୁଡ଼ା ସବୁ ତାଳ ଗଛ। ହନୁମାନ ମନ୍ଦିର ନା? ଆରଥରକ ତ ନଈରେ ପାଣି ନଥିଲା, ଏଥର କ'ଣ ନଈରେ ପାଣି ଫୁଲ? ଆରଥରକ ନଈରେ ପାଣି ନଥିଲା, ଏଥର କ'ଣ ନଈରେ ପାଣି ଫୁଲ?
ନଦୀ ବଢ଼ି।
କେତେ ଗଛରେ ପୁରା ବଣ ହେଇଛି ସେପଟେ। ଏପଟେ କେହି ଲୋକ ରହୁନାହାନ୍ତି? ଏଇ ସିଧାରେ ଘରମାନେ ଅଛି।
ନା, ଏଇଟା ରେଡ୍ର ଲାଇଟ୍ କଲର୍।
ଏମିତି କଲର୍ ଆଉ ନାହିଁ?
ନାଇଁ, ଡିପ୍ଟା ନାହିଁ।
ଆଉ କ'ଣ? କମ୍ଫର୍ଟ ନେଇଦେବ ନା।
ଏଇ ଚୁଡ଼ି ଦେଖୁନ।
ମିକ୍ସ କରି ନେଇଯିବେ।
ଏଇଟା ବା ଅଛି।
ପର୍ପଲଟା ନେଉନାହାନ୍ତି।
ଏଟା ଛୋଟ ନା?
ରେଡ୍ କଲର୍ ଥିଲା ବା ଅଳ୍ପ, ଗୋଟେ ସାଇଜ୍ ନା କଣ?
ଛୋଟ ହେଇଯାଉଛି, ସେଇ ସାଇଜ୍ ହେଇଯାଉଛି। ନା ଅରେଞ୍ଜ ନେବେ?
କଣ କହିଲେ?
ଅରେଞ୍ଜ।
ଅରେଞ୍ଜ, ହଁ। କଣ ଏଇଠି ଅଛି?
ସେ କଲର୍ ଯାଉନି।
110, 110 ଫିକ୍ସ କରିଦେଇଛି। ଏଇ କଲର୍ଟା ନେଇଯାଉଛି। ନାଇଁ, ଜମା ଯାଇନି ତ।
କଢ଼ ଛତୁ ନେବା ନା ଫୁଟା ଛତୁ ନେବା?
ଏଇ ଇଜି ବାଇକୁ ଆମେ ଫାଷ୍ଟ ଯାଇଥିଲେ ନା, ବଟ୍ ବହୁତ ରେଟ୍, ହାଇ ରେଟ୍ ଏଠି। ଏଇଠି ଗୋଟେ କ'ଣ ହଉଛି?
आज भारत के 99% से ज्यादा गांव
କ'ଣ ହଉଛି? ଏଇ କ୍ଲିନିକରେ ଆମର ଅଜା ଅପରେସନ୍ ହେଇଥିଲେ ନା। ନବା ନବା।
ଦହିବରା ବଢ଼ିଆ ଦେଖାଯାଉଛି।
ଏତେ ଦହିବରା ଖାଇପାରିବେନି।
କହୁନଥିଲି ଆଜି?
ହଁ।
ଆଜ୍ଞା, କହୁଥିଲି, ମୁଁ କହିଲି କହିଲେ କାହା ଉପରେ ପାରିଦେବ, ମୁଁ କପି ପଇସା ଆଣିଛି। ରଖିଦେବି।
ସାଇକେଲ ବି ନେଇପାରିବନି।
ବାହୁଙ୍ଗା ବୋଧେ ଇଆଡ଼କୁ ଟାଣିବା ବୋଧେ।
ଏ କଲର୍ କିଏ, ଆକୁ କିଏ କରିଛି? ମିଛ ଭଳିଆ ଦେଖାଯାଉଛି ତ। ମିଛ କଥା, ମିଛ କଥା। କ'ଣ କିଏ କରିଛି? ବଢ଼ିଆ ଦେଖାଯାଉଛି, ଭଲ ଲାଗୁଛି। ଠିକ୍ ଠିକ୍। ନଡ଼ିଆ ପରା ହେଉଛି ନା? ଆକୁ କିଏ କରିଛି?
ଏଇଟା ବାପା କରିଛନ୍ତି, ଏଇଟା ମୁଁ କରିଛି।
ଆଉ
ମୁଁ ଏଇଟା ଭଲ କରିଥିଲି ଯେ ବାପା କହୁଛନ୍ତି ଏଇଟା ଡାଇନୋସର। ଏଇଟା ବାପା କହୁଛନ୍ତି ଡାଇନୋସର, ତାର ହାତ ନାହିଁ, ଉଞ୍ଚୁଆ କରିଦେଇଛନ୍ତି।
କଣ ଏଇଟା?
ଡାଇନୋସର କହୁଛନ୍ତି ଏଇଟା। ତାର ଚୁଟି ନାହିଁ।
କିଛି
ଏମିତି ଝିଅ ପିଲା କରିଦେଲେ ହେଲାନି ବୋଲି ଗୋଡ଼ ହାତରୁ ପେଟରୁ କରିନାହାନ୍ତି।